ମଥୁରା କେକ୍। ମଥୁରା କେକ୍ର ନାଁ ଶୁଣିଲେ ଆମେ ପ୍ରାୟତଃ ବଜାରରେ ଖାଇଥାଉ, ମାନେ ଖାସ୍ କରି ମୀନା ବଜାର ବେଶୀ ଖାଇଥାନ୍ତି। ଆଉ ଶୁଣିଲେ ବହୁତ ଭଲ ଲାଗେ, ପାଟିକି ବହୁତ ଭଲ ଲାଗେ। ଯେମିତି ସଫ୍ଟ ହେଇଥାଏ, ସେମିତି ହିଁ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ମଥୁରା କେକ୍ ପାଇଁ ପ୍ରଥମେ ଦରକାର ଆମକୁ ମଇଦା। ଏଠି ଦେଖନ୍ତୁ, ପ୍ରଥମେ ମୁଁ 1 କପ୍ ମଇଦା ନେଇଛି। ତାକୁ ଟିକେ ଭଲ କିନି ଛାଙ୍କିଦେବା, କାହିଁକି ନା ପ୍ରାୟତଃ ମଇଦା ଟିକେ ରହିଗଲେ ପୋକ ବି ହେଇଯାଇଥାଏ। ତେଣୁକରି ମୁଁ 2 କପ୍ ମଇଦା ନେଇଛି, କାହିଁକି ନା ଗୋଟେ କପ୍ରେ କାହାକୁ କିଛି ହିଁ ହେବନି, ଯେହେତୁ ଆମେ ଘରେ କରିକିନା ଖାଇବା। ତେଣୁକରି ଆମେ ଏଠି ମୁଁ 2 କପ୍ର ମଇଦା ମାପ ନେଇଛି। ତାକୁ ଭଲ ଭାବରେ ଚଲେଇ ଦେଇଛି ଛଙ୍କାରେ। ଚଲେଇଲା, ରେଡ଼ି ହେଇଗଲା। ତା ପାଇଁ ଦେଖିବା ଆଉ କ'ଣ ଦରକାର ଆମକୁ। ଏଠି ଦେଖନ୍ତୁ, ଗୋଟେ ଜାଗା ନେଇଗଲି। ପ୍ରଥମେ ମୁଁ ସେଇ କପ୍ରେ ହିଁ ଦହି ନେଇଛି। ଦେଖନ୍ତୁ, ସେଇ କପ୍ରେ 1 କପ୍ ଦହି ନେଇଛି। 2 କପ୍ ମଇଦା ପାଇଁ 1 କପ୍ ଦହି ନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ମାପ, ପୁରା 100ରୁ ପୁରା ଗ୍ୟାରେଣ୍ଟି ଅଛି। ଦେଖନ୍ତୁ, ଏବେ ଦେଖନ୍ତୁ, 1 ଚାମଚ ପକାଇଦେଲେ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଗୋଟେ ପିଞ୍ଚ ଲୁଣ। ତାପରେ ପକାଇଦେବା ଆମେ ବେକିଂ ପାଉଡ଼ର, ଯାହାକି କେକ୍ଟାକୁ ପୁରା ସ୍ମୁଥ୍ କରିବ। ଦେଖନ୍ତୁ, 2 ଚାମଚ ମୁଁ ପକାଇଛି ଏଠି। ଆଉ ତାପରେ ମାପ ଠିକ୍ ଠାକ୍ ହେଇଗଲା। ଏବେ ଆପଣମାନେ ମନେ ରଖିଥିବେ, 2 କପ୍ ଯଦି ମଇଦା ନେବେ, ନିହାତି 1 କପ୍ ଦହି ନେବେ। ଯେହେତୁ ଜିନିଷଟା ଆମେ ଘରେ କରୁଛେ, ବାହାର ଜିନିଷ ତ ସେ ସବୁବେଳେ ଇଷ୍ଟ ପକାନ୍ତି, କିନ୍ତୁ ଆମ ପାଖରେ ତ ଇଷ୍ଟ ନାହିଁ। ତେଣୁକରି ଆମକୁ ଏଇ ଜିନିଷ ନେଇକିନା, ଯେହେତୁ ମଥୁରା କେକ୍ଟା ସଫ୍ଟ ହେଇଥାଏ, ତେଣୁକରି କରିବା। ଆଉ ଦେଖନ୍ତୁ, ତେଲ ପକାଇଦେଲେ 1 ଚାମଚ। ଏତିକି ଜିନିଷ ଦେଇକି ତାପରେ ଭଲ ଭାବେ ଗୋଳେଇ ଦେବେ। ଆଉ ଏଇଠି ପକାଇଦେବେ ଚିନି କି ଗୁଣ୍ଡ କରିକି ନେଇଥିବେ ଚିନି ପାଉଡ଼ର। ଦେଖନ୍ତୁ, ଏବେ ମୁଁ ଚିନି ପାଉଡ଼ର ମାନେ ହାଫ୍ କପ୍ ନେଇଯାଇଛି, ମାନେ ହିସାବରେ 4 ଚାମଚ, ଚାମଚରେ ଷ୍ଟିଲ୍ ଚାମଚ 4 ଚାମଚ ନେଇଯାଇଛି। ମାନେ 2 କପ୍ ମଇଦା, 1 କପ୍ ଦହି ପାଇଁ ମୁଁ 4 ଚାମଚ ଚିନି ଗୁଣ୍ଡ ନେଇଛି। ଚିନି ଗୁଣ୍ଡ ନେବେ, ଚିନି ନେବେନି। ଚିନି ଗୁଣ୍ଡଟା ହାଲକା ମିଠା ଲାଗେ, ଚିନିଟା ବହୁତ ମିଠା ହେଇଥାଏ। ଏବେ ରେଡ଼ି ହେଇଗଲା। ଏଇଠି ଆମେ କ'ଣ କରିବା ନା, ମଇଦା ଯେଉଁ ମଇଦା ରଖିଥିଲେ, ଏମିତି ପୁରା ଅଳ୍ପ ଟିକେ ଟିକେ ଦେଇକିନା ତାକୁ ଭଲ ଭାବେ ହାତରେ ଭଲ ଭାବେ ତାକୁ ଗୋଳେଇବା। ମୋତେ ହାତଟା ବହୁତ ସହଜ ଲାଗିଲା ଆଉ ସେମିତି ଗୋଳେଇବା ଅପେକ୍ଷା। ଏବେ ଦେଖନ୍ତୁ, ହାତରେ ଭଲ ଭାବେ ଗୋଳେଇ ଦେଲେ ବହୁତ ଚାରିଆଡ଼ୁ ଯେଉଁ ଟିକେ ବିଣ୍ଡା ବି କିଛି ରହିବନି, ବହୁତ ବଢ଼ିଆ ହେବ, ସଫ୍ଟ ହେବ। ସେଥିପାଇଁ ମୁଁ ହାତକୁ ନେଇକିନା କାମଟି କରିଛି। ଆପଣ ଚାହିଁଲେ ବି ସେଥିରେ ଗୋଳେଇକିନା ଚାମଚ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି, ତେଣୁକରି ସେ ଟିକେ ଘୁଚି ଯାଉଛି, କାହିଁକିନା ଆଜି ଝିଅ ନଥିଲା, ଟ୍ୟୁସନ୍ ପଳାଇଥିଲା, ଯାହାଦ୍ୱାରା ମୋତେ ମୋବାଇଲ୍ ଧରିବା ପାଇଁ ଟିକେ ହଇରାଣ ହେଇଥିଲି। ଏବେ ଦେଖନ୍ତୁ, ଚିପଚିପା ଲାଗୁଛି, କିନ୍ତୁ ଏଇ ସମୟରେ କ'ଣ କରନ୍ତୁ, ଟିକେ ତେଲ ରଖିଥିବେ ପାଖରେ, ତେଲ ହାତ ହେଇକିନି ଦେଖନ୍ତୁ ପୁରା ଗୋଳେଇବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ୟାକୁ ଯଦି ଆପଣ 15-20 ମିନିଟ୍ ପାଇଁ ରଖିଦେବେ, ସେ ଆହୁରି ପୁରା ଫୁଲିବ। କିନ୍ତୁ ମୋ ସାନ ଝିଅ ଏତେ ଯଦି କରିଥିଲା, ମୁଁ ତାକୁ ମାତ୍ର 5 ମିନିଟ୍ ପାଇଁ ରଖିକିନା କରିଥିଲି। ବହୁତ ହିଁ ଭଲ ହେଇଥିଲା। ଦେଖନ୍ତୁ, ଏମିତି ତେଲ ହାତ ହେଇକି ତାକୁ ଏବେ ଆମେ ଘୋଡ଼େଇ ଦେବା। ମୁଁ 5 ମିନିଟ୍ ପାଇଁ ମାତ୍ର ଘୋଡ଼େଇଛି, ଆପଣ ଟିକେ ସମୟ ଦେଖିକିନା ଘୋଡ଼େଇବେ। ନିହାତି ଟିକେ ଘୋଡ଼େଇ ଦେଲେ ଜିନିଷଟା ଫୁଲିଯାଏ ଆଉ ଭଲ ସଫ୍ଟ ହେଇଯାଇଥାଏ। କେକ୍ଟି ବହୁତ ବଢ଼ିଆ ହୁଏ। ତା ନାଁ ତ ଆପଣ ଜାଣନ୍ତି, ମଥୁରା କେକ୍। ବଜାର ତ ସାଧାରଣତଃ ବହୁତ ଭାବେ ମିଳେ, ଖାସ୍ କରି ମୀନା ବଜାର ବେଶୀ ମିଳେ। ଏବେ ଦେଖନ୍ତୁ, ଏମିତି ହାତରେ ତେଲ ହାତ ହେଇଯିବେ। ତେଲ ହାତ ହେଇକି ପାଣି ଏତେ ବିଲକୁଲ ହେବେନି। ଦେଖନ୍ତୁ, ତେଲ ହାତ ହେଇଯିବେ। ଏମିତି ଅଳ୍ପ ଟିକେ ଟିକେ ନେଇକିନା ଗୁଳାଟା ଆପଣ ଛୋଟ ବଡ଼ ସାଇଜ୍ ନିଜ ଅନୁସାରେ କରିପାରିବେ। ମୋତେ ଯେତିକି ଭଲ ଲାଗିଲା, ମୁଁ ସେଇ ସାଇଜ୍ କଲି। ତେଲ ହାତ ନହେଲେ ଜିନିଷଟା ହେବନି, ପାଣି ହାତ ହେଲେ ପାଣିଆ ହେଇଯିବ, ଭଲ ହେବନି, ଜିନିଷଟି ଭଲ ବନିବନି। ଖାସ୍ କରି ବହୁତ ହିଁ ଭଲ ହେଇଥିଲା। ଆଉ ଯେହେତୁ ମୋ ଜିଦି କରିଥିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ କରିଥିଲି। ଆଉ ଯଦି ୟାକୁ ଆଉ ଟିକେ ସମୟ ରଖିଦେବା, ତାହେଲେ ଆହୁରି ଭଲ ସଫ୍ଟ ହେବ। ଏମିତିରେ କେକ୍ଟା ବହୁତ ଭଲ ସଫ୍ଟ ହେଇଥିଲା। ଦେଖନ୍ତୁ, ଆଉ ଆପଣ ଯଦି ଚାହିଁବେ ଆଉ ଟିକେ ରଖିପାରିବେ। ଦେଖନ୍ତୁ, ତେଲ ହାତ ନହେଲେ ଏମିତି ଖାଲି ହାତରେ ଲାଗିଯିବ। ଆଉ ଯେହେତୁ ମୋତେ ମୋବାଇଲ୍ ଧରିବା ପାଇଁ ଅସୁବିଧା ହେଉଛି, ତେଣୁକରି ଟିକେ ମୁଁ ବି କଲାବେଳକୁ ଜିନିଷଟା ଅସୁବିଧା ହେଉଛି। ପ୍ରଥମେ ମୁଁ ଗୁଳା ସବୁ କରିଦିଏ, ତାପରେ ହେଉଛି ଆପଣଙ୍କୁ ଦେଖେଇବି। ତା ଭିତରେ ମୁଁ ତେଲ କଡ଼େଇ ଟିକେ ବସେଇ ଦେଇଛି। ତା ମାନେ ତେଲ କଡ଼େଇଟା ସବୁବେଳେ କିନ୍ତୁ ସିମ୍ରେ ରଖିବେ, ବିଲକୁଲ ହାଇ କରିବେନି, କାହିଁକି ନା ହାଇ କଲେ ଜିନିଷଟା ପୋଡ଼ିଯିବ ଆଉ କିଛି ଭିତରେ ସିଝିବନି କିଛି। ତେଣୁକରି ଯଦି ଆମେ ସ୍ଲୋରେ କରିବା, ତାହେଲେ ଆରାମସେ ଭଲ ଭାବରେ ସିଝିଯିବ। ପୁରା ଭିତରଟି ଚାରି ପାଖ ପୁରା ବଢ଼ିଆ ସିଝିବ। ଆଉ ସେ କେମିତି ବି ହେଉଛି ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭାବେ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ତେଲ କଡ଼େଇ ବସେଇଛି। ଏଇଠି ମୁଁ ପକୁଡ଼ି ଛାଣିଥିଲି, କିନ୍ତୁ ମୁଁ ସେଇ ତେଲରେ ଛାଣୁଛି। ଏଇ ତେଲଟା ଲାଲ ନୁହେଁ, ତେଲଟାର ହେଉଛି ରାଇସ୍ ବ୍ରାଣ୍ଡର। ଏ ହେଉଛି ଫର୍ଚୁନ୍ ତେଲଟା, କିନ୍ତୁ ରାଇସ୍ ବ୍ରାଣ୍ଡର, ତେଣୁକରି କଲର୍ଟା ଏମିତି ଲାଲ ବି ହେଇଥାଏ।
ଆପଣ ଏଇଟାକୁ ସୋରିଷ ତେଲ ଭାବିବେନି, ରିଫାଇନ୍ ତେଲ ବହୁତ ଖାଇବା ପାଇଁ ଦେହକୁ ବହୁତ ଭଲ। ଏବେ ଦେଖନ୍ତୁ, ପକାଇଲା ପରେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ପକେଇଛି, ସେ କେମିତି ଦେଖନ୍ତୁ ଆପେ ଆପେ ପୁରା ବୁଲିକିନା ଲାଲ ହେଇଗଲାଣି। ଯଦି ଆପଣ ତାକୁ ଗ୍ୟାସ୍କୁ ମିଡ଼ିୟମ୍ରେ କିମ୍ବା ହାଇରେ ରଖିବେ, ଏ ଜିନିଷଟା ଭିତର ମାନେ ସିଝିବନି, ପୋଡ଼ିଯିବ। ଆଉ ମାନେ ଉପରଟା ଲାଲ ହେଇଯିବ, ଭିତରଟା କିଛି ସିଝିବନି। ତେଣୁକରି ମୁଁ ଗ୍ୟାସ୍ ସମ୍ପୂର୍ଣ୍ଣ ପୁରା ସ୍ଲୋରେ ରଖିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବୁଲୁଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ବୁଲୁଛି। ଏମିତି ବୁଲି ବୁଲିକିନି ସେ ଆରାମସେ କେକ୍ଟି ଆମର ହେଇଯିବ। ଆଉ ଭିତରେ ଭଲ ସ୍ପଞ୍ଜି ଯେମିତି ହେବ, ଉପରେ ବି ସେମିତି ହିଁ ଭଲ ହେବ। ଖାଇବା ପାଇଁ ବହୁତ ଭଲ ଲାଗେ, ଥରେ କରନ୍ତୁ। ଆଉ ନିହାତି ଭାବେ ଟିକେ ଚିନି ପାଉଡ଼ର ପକାଇବେ। ଚିନି ପାଉଡ଼ର ନହେଲେ କେକ୍ଟା ଭଲ ଲାଗିବନି ଖାଇବା ପାଇଁ। ଆମେ ଯେତେବେଳେ ବଜାରରେ ଖାଇଥାନ୍ତି, ସେମାନେ ଚିନି ପାଉଡ଼ର ଗୋଳେଇକି ନେଇଥାନ୍ତି। ମୁଁ ଚିନି ପାଉଡ଼ର ରଖିଛି, ଆପଣଙ୍କୁ ଦେଖେଇବି ପଛରେ। ଜିନିଷ ପ୍ରଥମେ ଆଗ ହେଇଯାଉ। ଆଉ କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗିଥାଏ, ନିହାତି ପ୍ଲିଜ୍ ସେୟାର ତ ନିହାତି ଭାବେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଦେବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ବେଲ୍ ଆଇକନ୍ ଆପଣ ଅଲ୍ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆମର ଏଠି ହେଇଗଲାଣି ମଥୁରା କେକ୍। ଦେଖିବା ପାଇଁ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଅନ୍ୟତିକ ଅଛି, ତାକୁ ଏବେ ଆମେ ଛାଣିଦେବା। ଯେତିକି ହେଇଥିଲା ବହୁତ ଆମର ବହୁତ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ସେମିତି ଆକାରରେ ସବୁ ଛାଣିଦେବା। ଏବେ ଦେଖନ୍ତୁ, ପୁଣି ଆମେ ଯେଉଁ ଥିଲା ଏକ୍ସଟ୍ରାଟା, ସେଇତିକୁ ଏବେ ଛାଣିଦେଲେ। ଛାଣିଦେଲା ପରେ ତାକୁ ସବୁ ଏକାଠି କରିବା। ତାପରେ ଆମେ ଚିନି ପାଉଡ଼ର ଗୋଳେଇବା ସେଥିରେ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ଫୁଲିକି ପୁରା ଆପେ ଆପେ ବୁଲେଇଛି, କିଛି ଆମକୁ ଟିକେ ଦେବାକୁ ପଡ଼ୁନି ବି ହାତ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ହେଇଗଲାଣି ମଥୁରା କେକ୍। ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ଆକ୍ଚୁଆଲି କେକ୍ଟି ମୋ ସାନ ଝିଅ ଜିଦି ପାଇଁ ମୁଁ କରିଛି। ଯାହାଦ୍ୱାରା ବି ହେଲେ ବି ସାଙ୍ଗେ ସାଙ୍ଗେ କଲି, ସବୁ ଜିନିଷ ପଡ଼ିବା ଦ୍ୱାରା ବହୁତ ବଢ଼ିଆ ହେଇଛି। ଥରେ କରନ୍ତୁ, ପିଲାମାନେ ବହୁତ ଖୁସି ହେବେ ଖାଇବା ପାଇଁ। ଦେଖନ୍ତୁ, ଅଳ୍ପ ଜିନିଷରେ ଆମେ ବି ଘରେ କିଛି ଥିବା ଜିନିଷ କରିପାରିବା, କାହିଁକିନା ମୁଖ୍ୟତଃ ହେଲା ଟିକେ ଦହି ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା, ଏଇ ଜିନିଷଟା ଥିଲେ ଆରାମସେ ମଇଦା ହିଁ ଫୁଲିଯିବ। ଦେଖନ୍ତୁ, ଆମେ ବଜାର କିଣନ୍ତି, ଗୋଟାକ 5 ଟଙ୍କା ଦେଇକିନା ଖାଇଥାନ୍ତି। ଆଉ ଦେଖନ୍ତୁ, ଏବେ ତ ଘରେ ବି ଆମେ ଅଳ୍ପ ପଇସା ଖର୍ଚ୍ଚ କରିକି ଜିନିଷ କରିପାରିଲେ। ଏବେ ଦେଖନ୍ତୁ, ଚିନି ପାଉଡ଼ର ବି ଆସିଗଲା ମୋର। ସେଇ ଚିନି ପାଉଡ଼ର ଦେଖନ୍ତୁ, ମୋର ଏତିକି ହିଁ ହେଇଗଲା ମାନେ ମଥୁରା କେକ୍। ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଥମ ଥର ମୁଁ କରିଛି। ମୋତେ ଯେତିକି ଖୁସି ଲାଗୁଛି, ସେତିକି ବି ମୋତେ ହସ ଲାଗୁଛି। ମୋ ଝିଅ ଜିଦି ପାଇଁ ମୁଁ କଲି ଆଉ ପରଫେକ୍ଟ ହିଁ ବନିଛି। ଆଉ ଭାବୁଛି ଆପଣ ନିହାତି କରିବେ ଦେଖିଲା ପରେ ଭିଡ଼ିଓ ଟିକେ। ତ ଦେଖନ୍ତୁ, ସେ ଏଇଠି ବି ଖେଚଡ଼ ହେଉଛି, ତା ହାତରେ ଆଣିକିନା ଖାଲି କହୁଛି ମୁଁ ଗୋଳେଇବି, ଇଏ କରିବି, ସିଏ କରିବି ହେଉଛି। ଆଉ ଦେଖନ୍ତୁ କେମିତି ନେଇଗଲା ଗୋଟେ। ମୁଁ ଏପଟେ ଚିନି ଗୋଳେଇଲା ବେଳକୁ ସେ ଗୋଟେ ଗୋଟେ ନେଇଯାଉଛି। ମୋତେ ଟିକେ ହସ ଲାଗୁଛି କହିଲା ବେଳକୁ। ସେ ଯେମିତି ହେଉଥିଲା, କାହିଁରେ କ'ଣ। ଆଉ ଆପଣ ବି କରନ୍ତୁ, ଆପଣଙ୍କ ପିଲା ବି ଖୁସି ହେବେ। ଘରେ ଯଦି ମା' ମାନେ ଆମେ କରିଦେବା ଛୁଆ ପାଇଁ କିଛି, ସେମାନେ ଖାଇବା ପାଇଁ ବହୁତ ଖୁସି ଲାଗିବ, କାହିଁକିନା ଏ ଜିନିଷ ଆମେ ବଜାରରେ କିଣିକି ଖାଉଛନ୍ତି ନା। ତେଣୁକରି ଘରେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ସେ ମୋର କୃଷ୍ଣ କହ୍ନେଇ ଯେମିତି ସେ ଗୋଟେ ଗୋଟେ ନେଇଯାଉଛି, ଯଶୋଦା ମା ତିଆରି କରୁଛି, ସେ ନେଇଯାଉଛି ଯେମିତି। ଆପଣଙ୍କୁ ଗୋଟେ କେମିତି ଲାଗିଲା କ'ଣ ସେ କହିବେ। ଭଲ ଲାଗିଥିଲେ ଲାଇକ୍ କ'ଣ ସେୟାର କରିବେ। ଦେଖିବା, ଆଉ ଗୋଟେ ନୂଆ ଗୋଟେ ଦେଖାହେବ, ସେ ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଗୋଟେ ନୂଆ। କେତେ ସୁନ୍ଦର ଦେଖାଯାଉଛି ମଥୁରା କେକ୍, ରେଡ଼ି ହେଇଗଲା ଆମର ଘରେ। ମାତ୍ର 5-6 ମିନିଟ୍ରେ ମଥୁରା କେକ୍ ରେଡ଼ି। ଥରେ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି। ଭାବୁଛି ଭିଡ଼ିଓଟି ଆପଣ ଦେଖିକି ଏନ୍ଜୟ କରିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ଏବେ ମୁଁ ତ ଭାଙ୍ଗିକି ଦେଖେଇ ଦେଇଛି, ଜାଣିପାରୁଥିବେ। ଟାଟା, ବାଏ ବାଏ। ଭିଡ଼ିଓ ଦେଖିବା ଅଶେଷ ଧନ୍ୟବାଦ। Thanks for watching.